ବଣିଆପଡ଼ା ଗ୍ରାମରେ ଫୁଟିଲା ବୋମା। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଣିଆପଡ଼ା ଗ୍ରାମରେ ପୁଣି ଥରେ ଦେଖିବାକୁ ମିଳିଛି ବାଲି ମାଫିଆଙ୍କ ଆତଙ୍କରାଜ। ଗତକାଲି ଅଧରାତିରେ ବଣିଆପଡ଼ା ଗ୍ରାମର ସୁଶାନ୍ତ ପ୍ରଧାନଙ୍କ ଗାଡ଼ି ଉପରକୁ ବାଲି ମାଫିଆମାନେ ଅଚାନକ ଭାବେ ବୋମା ମାଡ଼ କରି ଫେରାର ହୋଇଯାଇଥିବା ବେଳେ ଗ୍ରାମରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଖବର ଅନୁଯାୟୀ, ଗତ 2 ଦିନ ତଳେ ବଣିଆପଡ଼ାର ଗ୍ରାମବାସୀମାନେ ବେଆଇନ ବାଲି ଉଠାଣକୁ ନେଇ ବାଲି ମାଫିଆଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ପ୍ରଦାନ କରିଥିଲେ, ଯାହାଫଳରେ ବାଲି ମାଫିଆମାନେ ଏକ ସଂଘବଦ୍ଧ ହୋଇ ଆକ୍ରମଣ କରିଥିବେ ବୋଲି ଆଜି ସୁଶାନ୍ତ ପ୍ରଧାନ ମୋଟଙ୍ଗା ଥାନା ଆଇଆଇସିଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ କିନ୍ତୁ ଘଟଣାସ୍ଥଳକୁ ଓଡ଼ାପଡ଼ା ତହସିଲଦାର ଓ ଆଇଆଇସି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ପରିଚୟ?
ମୁଁ ସନ୍ତୋଷ ପ୍ରଧାନ, ବଣିଆପଡ଼ା ଗ୍ରାମରୁ। ଆଉ
କାଲି କେତେବେଳେ ଘଟଣା, କ'ଣ, କେତେ ଜଣ ଆସିଥିଲେ, କେମିତି କ'ଣ ବୋମା କେଉଁଠି ମାଇଲେ?
କେତେ ଜଣ ଆସିଥିଲେ ତ ସେଇଟା ଜାଣିନି, କିନ୍ତୁ 1:45 ବେଳକୁ ଆସିକି ମୋ କାର୍କୁ ବୋମା ବ୍ଲାଷ୍ଟ କରିଛନ୍ତି। ଆମେ ଆସିଲା ବେଳକୁ ଆମ ଗାଡ଼ିରୁ ସବୁ ଟୋଟାଲ୍ କେହି ନାହାନ୍ତି ଏଠି, ଖାଲି ଗାଡ଼ିରୁ ଧୂଆଁ ବାହାରୁଛି। ଆଉ ସେମାନେ କେତେବେଳେ ଆସିକି ପଳେଇ ଯାଇଛନ୍ତି। ଆଉ
କେମିତି ଜାଣିଲ?
ଆମର ସେ ଯେଉଁ ଗାଁରେ ବର୍ତ୍ତମାନ ବିଭ୍ରାଟ ଚାଲିଛି ଯେ ଗୁଣଦେଇ ଘାଟ ଗୋଟେ, ପୋଡ଼ାପଡ଼ା ଘାଟ ଗୋଟେ, ବଣିଆପଡ଼ା ଦେଇକି ଯାଉଥିଲେ। ତେଣୁକରି ଯେହେତୁ ଗାଁ ରାସ୍ତା ବହୁତ ଖରାପ ହେଇଗଲା, 4 ବର୍ଷ ହେଲାଣି ସେ ଚାଲୁଥିଲେ, ତେଣୁକରି ଆମର ଆମ୍ବୁଲାନ୍ସ ଆସିପାରିଲାନି କି ଗ୍ୟାସ୍ ଗାଡ଼ି ଆସିପାରିଲାନି, କିଛି ବେପାରୀ ଆସିପାରିଲାନି, ପିଲା ସ୍କୁଲ ଯିବା ପାଇଁ ଅସୁବିଧା ହେଲେ। ତେଣୁକରି ଗାଁ ସବୁ ଏକାଠି ହେଇକି ଆମେ ଯାଇ ସମସ୍ତେ ରାସ୍ତା ରୋକିଥିଲୁ। ତେଣୁକରି ଗାଁ ଲୋକ ମୋତେ କହିଥିଲେ ଯେ, ଯେହେତୁ ଗାଡ଼ି ଚଲାଉଛି, ମୋତେ ଗାଁ ଲୋକ କହିଥିଲେ ଯେ ବସ୍ ଦୁଇଟା ତୁ ବୁଝାବୁଝି କରି ଦେବା ପାଇଁ। ତେଣୁକରି ମୁଁ ଯେହେତୁ ଦୁଇଟା ବସ୍ ଦେଇଥିଲି, କ'ଣ ପାଇଁ ଦେଇଥିଲି ବୋଲି ଗାଁ ଲୋକଙ୍କୁ ମୋତେ ରାଗ ରଖିକି ମୋ ଉପରେ ମୋ ଗାଡ଼ିକି ଆଟାକ୍ କରିଛନ୍ତି। ଆଉ
ଏ ଯେଉଁ ଘଟଣା, ଯେଉଁ ମାରିଛନ୍ତି ବୋମା, ସେଥିରେ କେତେ ଜଣ ଅଛନ୍ତି ବୋଲି ଭାବୁଛନ୍ତି?
କେତେ ଜଣ ଏମିତି ତ ଆଜ୍ଞା ମୁଁ କହିପାରିବିନି, କାହିଁକିନା ମୁଁ ତ ଡ୍ୟୁଟି ଯାଏ। ମୋତେ ଯେହେତୁ ଏତେ ବିଷୟରେ ମୁଁ ତ ଜାଣିନି ଯେ କାହା ସାଙ୍ଗେ ସେ ବିରୋଧୀ କି କ'ଣ ବୋଲି ମୁଁ ଜାଣିନି। ଯେହେତୁ ମୁଁ ଗାଡ଼ି ବୁଝିକି ଦେଇଥିଲି, ତେଣୁ ମୋତେ ଟାର୍ଗେଟ୍ କରିକି ମୋରି ଗାଡ଼ିକି ହିଁ ବ୍ଲାଷ୍ଟ କରିଛନ୍ତି। ଆମର ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ଘର ସାମ୍ନାକୁ ବି, ଯେହେତୁ ସେ ଆଗ ଧାଡ଼ିରେ ରହୁଛନ୍ତି, ତେଣୁକରି ୱାର୍ଡ଼ ମେମ୍ବର ତ ସେ ତ ନିହାତି ଆଗ ଧାଡ଼ିରେ ରହିବେ। ତେଣୁକରି ତାଙ୍କ ଘର ସାମ୍ନାକୁ ବମ୍ ବ୍ଲାଷ୍ଟ କରାହେଇଛି, ପ୍ଲସ୍ ମୋ ଗାଡ଼ିକି ବି ବମ୍ ବ୍ଲାଷ୍ଟ କରିଛନ୍ତି।
ଆପଣ ଏ ସଂକ୍ରାନ୍ତରେ ଏଫଆଇଆର୍ କଲେଣି?
ହଁ, ମୁଁ ତ ଏଫଆଇଆର୍ ଦେଇଛି।
କେତେ ଜଣଙ୍କ ନାଁରେ?
ନା ତ ଏମିତି କାହାର ଦେଇନି, ଯେହେତୁ ମୁଁ ଦେଖିନି କାହାରି କାହା ନାଁ।
କାହା ନାଁରେ ଏଫଆଇଆର୍ ଦେଲେ ତାହେଲେ?
ନା, ମୁଁ ଆମ ପୋଲିସ ପ୍ରଶାସନକୁ ଦେଇଛି ଯେ ଯେହେତୁ ମୋ ଗାଡ଼ିକି ବମ୍ ବ୍ଲାଷ୍ଟ ହେଇଛି, ସେଟା ଟିକେ ସାର୍ ତଦନ୍ତ କରି ଟିକେ।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଏମିତି ଦୁଇଟା ଘାଟ ଦୁଇପଟେ ଚାଲିଛି, କାହାକୁ ସନ୍ଦେହ କରିବି? କିନ୍ତୁ ସନ୍ଦେହ ଯାହା ପୋଲିସ ବାଲା ଯାହା କରିବେ।
ସନ୍ତୋଷ ମହାଭୋଇ, ବଣିଆପଡ଼ା ଗ୍ରାମବାସୀ।
କ'ଣ ହେଇଛି ଆଜି ଘଟଣା? କାଲି ଗତ ରାତିରେ ଯେଉଁ ବୋମା ମାରିଛନ୍ତି, କେତେ ଜଣ ହେଇଛି, କ'ଣ ପାଇଁ, କେଉଁ ଶତ୍ରୁତାକୁ ନେଇ?
ହଁ, ଆମେ ୟା ପୂର୍ବରୁ ଏଇ ଯେଉଁ ବାଲିଘାଟର ରାସ୍ତାରେ ଆମର ଚାଲିଥିଲା ଗାଡ଼ି ଗୁଡ଼ିକ, ରାସ୍ତା ବହୁତ ଖରାପ ହେଇଯାଇଥିଲା। ତେଣୁ ତା ପାଇଁ ଆମେ ସମସ୍ତ ଗ୍ରାମବାସୀ ଏକତ୍ରିତ ହେଇ ତା ପାଇଁ ଆମେ ତହସିଲଦାର ସାର୍, ବିଡ଼ିଓ ସାର୍ ଏ ସମସ୍ତ ଯାଇକି ଭେଟିଥିଲୁ। ତା ପାଇଁ କିଛି 2 ଦିନ ଅପେକ୍ଷା କଲୁ, କିଛି ଆସିଲେନି, ଇନଭେଷ୍ଟିଗେସନ୍ ଆସିଲେ ନାହିଁ। ତାପରେ ଆମେ ଏସ୍ ପି ସାର୍ ଆଉ କଲେକ୍ଟର ସାର୍ ଯାଇକି ଆଉ ମାଇନିଂ ଅଫିସରଙ୍କୁ, ଏ ତିନି ଜଣ ସାର୍ଙ୍କୁ ଯାଇକି ଢେଙ୍କାନାଳ ଦେଖା କରିଥିଲୁ। ତାଙ୍କ ପଟୁ କିଛି ପ୍ରତିଶ୍ରୁତି ପାଇଥିଲୁ ଯେ ଠିକ୍ ଅଛି, ଆମେ ତଦନ୍ତ କରିବୁ, କାହିଁକି ରାସ୍ତା ଖରାପ ହେଇଛି, କ'ଣ ହେଇଛି, ଏସବୁ ତଦନ୍ତ କରିବା ପାଇଁ କହିଥିଲେ। ଆଜି ସୋମବାର ଡେଟ୍କୁ, ଆଜି ଦିନକୁ ମାଇନିଂ ଅଫିସର କହିଥିଲେ ବି ଆସିବା ପାଇଁ, ତଦନ୍ତ କରିବେ ବାଲିଘାଟର କ'ଣ ଅବସ୍ଥା ହେଇ ଯୋଗୁଁ ଆମ ରାସ୍ତା କେମିତି ଖରାପ ହେଇଛି। କିନ୍ତୁ ଗଲା କାଲି ରାତି ଏଇ 1:45 ପରେ ପରେ ଆମେ ଗୋଟେ ଦୁଇଟି ଶବ୍ଦ ଶୁଭିଲା ଆମକୁ। ତେଣୁ ଆମେ ଦୌଡ଼ିକି ଆସି ଦେଖିଲୁ, ସମସ୍ତେ ଗ୍ରାମବାସୀ ଆସି ଦେଖିଲୁ ଯେ ସନ୍ତୋଷ ନାମକ ଯେଉଁ ପିଲାଟି ଅଛି, ତା ଗାଡ଼ି ଉପରେ ସେ ତା ଗାଡ଼ି କାଚଟି ଭାଙ୍ଗିଛି ଆଉ ଗାଡ଼ିଟି ବହୁତ କ୍ଷୟକ୍ଷତି ହେଇଛି। ତେଣୁ ଆମେ ଜାଣିନୁ କ'ଣ ଏଇଟା, ଆମେ ସନ୍ଦେହ କରୁଛୁ ଶବ୍ଦରୁ ଯେ ଗୋଟେ କ'ଣ ବମ୍ ମାଡ଼ କି କେଉଁଥିରେ କ'ଣ ହେଇଛି। ତେଣୁ ତାପରେ ଆମେ ସାଙ୍ଗେ ସାଙ୍ଗେ ଏସ୍ ଡି ଓ ସାର୍ଙ୍କୁ ଯୋଗାଯୋଗ ଫୋନ୍ ମାଧ୍ୟମରେ କରିଥିଲୁ। SDO sir IIC ସାର୍ଙ୍କୁ କହି ଆମର ଓଆଇସିର ବେହେରା ସାର୍ ଅଛନ୍ତି, ତାଙ୍କୁ ତତ୍କ୍ଷଣାତ୍ ପଠାଇଥିଲେ। ରାତି 2:30 ବେଳେ ପୋଲିସ ଆମ ପାଖକୁ ଆସିଲା, ଆମେ ସମସ୍ତେ ଥିଲୁ। ଆସିଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନାହିଁ, ଆଗକୁ ଏମିତି ଘଟଣା କିଛି ଘଟିବ ନାହିଁ, ତୁମମାନଙ୍କୁ ସୁରକ୍ଷା ଆମେ ଯୋଗାଇ ଦେବୁ। ଆଉ ଦୁଇ ଜଣ ହୋମଗାର୍ଡ଼ ଆମେ ରଖିଥିଲେ। ସକାଳେ ଆଇଆଇସି ସାର୍ ଆଉ ଏସ୍ ଡି ଓ ସାର୍ ଆସିଥିଲେ। 10ଟା ବେଳକୁ ଆମର ଏଠି ଗୋଟେ ମା ମଙ୍ଗଳାଙ୍କ ମଣ୍ଡପ ପାଖରେ ଗ୍ରାମବାସୀ ଆଉ ପ୍ରଶାସନର ଗୋଟେ ମିଳିତ ବୈଠକ ହେଇଥିଲା। ଏଠି ଜିଲ୍ଲା ମାଇନିଂ ଅଫିସର ଆସିଥିଲେ, ଏସ୍ ଡି ପି ହିନ୍ଦୋଳ ଆସିଥିଲେ, ଆଇଆଇସି ମୋଟଙ୍ଗା ଆସିଥିଲେ, ଆମର ଓଆଇସି ସାର୍ ଆସିଥିଲେ, ତହସିଲଦାର ଓଡ଼ାପଡ଼ା ଆସିଥିଲେ। ସମସ୍ତ ସହିତ ଆମେ ଗ୍ରାମବାସୀ ବସିକି ମିଳିତ ଆଲୋଚନା କରିଥିଲୁ ଯେ ଆମର ଦୁଇଟି ପ୍ରମୁଖ ଗ୍ରାମବାସୀଙ୍କ ତରଫରୁ ଥିଲା ଯେ ଆମର ଯେଉଁ ରାସ୍ତାଟି ଯାଇଛି ବଣିଆପଡ଼ା ଟୁ ଏନ୍ଏଚ୍କୁ 1 କିଲୋମିଟର ଯେଉଁ ରାସ୍ତାର କ୍ଷୟକ୍ଷତି ହେଇଛି, ଆମେ ତା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ ଯିବା ଆସିବା ପାଇଁ। ଏ ରାସ୍ତାଟି ଆମକୁ କେମିତି ସମ୍ପୂର୍ଣ୍ଣ କରି ଦିଅନ୍ତୁ। ଦ୍ୱିତୀୟ ଦାବି ଥିଲା ଯେହେତୁ ଆମେ ଆଗକୁ ଏଇ ରାସ୍ତା ନେଇକି ସଂଘର୍ଷ ଜାରି ରଖିଛୁ, ତେଣୁ ଆମ ଧନ ଜନଜୀବନ ପ୍ରତି ବିପଦ ଅଛି। ଗଲା କାରଣ ଏମିତି ଗୋଟେ ଘଟଣା ଘଟିଗଲା, ତେଣୁ ଏଇ ଦୁଇଟି ଦାବିକୁ ଆମକୁ ସୁରକ୍ଷା ଦିଅନ୍ତୁ, ଏ ଆମେ ଦାବି ରଖିଥିଲୁ।
ଏଇଥିରେ ଯେଉଁ ବୋମା ମାଡ଼ ହେଇଛି କାଲି ରାତିରେ, ଆପଣ ଭାବୁଛନ୍ତି କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ନା, ଦେଖନ୍ତୁ, କେତେ ଜଣ ସମ୍ପୃକ୍ତ ତ ଆମେ କହିପାରିବାନି, ହେଇଥାଇପାରନ୍ତି ବହୁତ କିଛି ସମ୍ପୃକ୍ତ ତାଙ୍କ ପଛରେ ଥାଇପାରନ୍ତି। ଜଣେ ତ ଫିଙ୍ଗିଥିବ ନା, କିନ୍ତୁ ତା ପଛରେ ତ ବହୁତ ଥାଇପାରନ୍ତି। ଆମେ ତ କାହାକୁ ଦେଖିନୁ। ତେଣୁ ଆମେ ଆସି ଦେଖିଲା ବେଳକୁ ଏ ଘଟଣା ଘଟି ସାରିଥିଲା ଅଲରେଡ଼ି। ଆମେ କେବଳ ଶବ୍ଦ ଶୁଣିକି ଦୌଡ଼ିକି ଆସିଲୁ।
କିଛି କାହାକୁ ସନ୍ଦେହ ଉପରେ କରୁଛନ୍ତି?
ନା, ସନ୍ଦେହ ତ ଏମିତି ଆମେ କାହାକୁ ଏପର୍ଯ୍ୟନ୍ତ କରିନୁ।
ଦୁଇଟା ଘାଟ ଅଛି, କେଉଁ ଦୁଇ ଜଣଙ୍କ କାହା କାହା ନାଁରେ ଅଛି ଘାଟ ଏଠି?
ନାଇଁ, ଘାଟ କାହା ନାଁରେ ଅଛି ପର୍ଟିକୁଲାର ଯେଉଁ ଲିଜ୍ ଧାରୀ ନା ଆମେ ତ ଜାଣିନୁ। କିନ୍ତୁ ଆମେ ଆଜି SDO ସାର୍ଙ୍କୁ କହିଲୁ ଯେ ସାର୍, ଆମକୁ ଏଥିପାଇଁ ଆମେ ବୋଧେ ଯାଉଛୁ ବୋଲି ଆମ ପ୍ରତି ଜୀବନ ପ୍ରତି ବିପଦ ଅଛି, ଏହାର ସୁରକ୍ଷା ଆମକୁ ଯୋଗାଇ ଦିଅନ୍ତୁ।
ଆପଣ ଭାବୁଛନ୍ତି ଯେଉଁ ଯାଇଥିଲେ 2 ଦିନ ତଳେ?
ସେଇଟା କାରଣ ତା ପୂର୍ବରୁ ଏମିତି ଘଟଣା କେବେ ଘଟିନଥିଲା। ଆମେ ଏଇ ଯେଉଁ ସଂଘର୍ଷ ଜାରି ରଖିଛୁ, ଆମ ରାସ୍ତା ପାଇଁ କେବଳ ଆମେ ସଂଘର୍ଷ କରୁଛୁ, ଆମର ଅଲଗା ଆଉ କେଉଁଥିପାଇଁ ସଂଘର୍ଷ ନାହିଁ। ଆମ ରାସ୍ତା ପୁନରୁଦ୍ଧାର କରାଯାଉ, ଆମ ଯେମିତି ଚଲାପଥ ରାସ୍ତା ଥିଲା ଆମକୁ ସେମିତି ଦିଆଯାଉ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ରାସ୍ତା ଯେମିତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଠିକ୍ଠାକ୍ ଥିଲା, ସେଇ ରାସ୍ତା ଆମକୁ ଫେରାଇ ଦିଅନ୍ତୁ। ଆଉ ଯେଉଁ ସଂଘର୍ଷ ଆମେ ଜାରି ରଖିଛୁ, ତା ପାଇଁ ଆମକୁ ଧନ ଜୀବନ ପ୍ରତି ବିପଦ ଅଛି, ଗଲା କାଲି ବି ଘଟଣା ଘଟିଯାଇଛି, ତେଣୁ ତା ପାଇଁ ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ। ଏ ଦୁଇଟା ଆମର ପ୍ରଭୁ।
ଢେଙ୍କାନାଳରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, the news today.